ଜୟ ବାବା ଲିଙ୍ଗରାଜ। ଆଜି ହେଉଛି ଶ୍ରାବଣ ମାସର ପହିଲି ସୋମବାର। ଦେଖନ୍ତୁ, ମନ୍ଦିର ଖୋଲା ସରିଛି। ଯେହେତୁ ଆଳତି ହୋଇନାହିଁ, ସେଥିପାଇଁ ଭକ୍ତମାନଙ୍କୁ ଛଡ଼ା ଯାଇନାହିଁ। ଦେଖନ୍ତୁ, ରାତିରୁ ଲାଇନରେ ଆସି ଭକ୍ତମାନେ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଳତି ପରେ ହିଁ ଭକ୍ତମାନଙ୍କୁ ଛଡ଼ାଯିବ ମନ୍ଦିର ଭିତରକୁ। ଆପଣମାନେ ଶୁଣିପାରୁଥିବେ, ବୋଲ ବମ୍ ହର ହର ଧ୍ୱନିରେ କମ୍ପି ଉଠୁଛି ଏକାମ୍ର କ୍ଷେତ୍ର।
ସମସ୍ତ ବୋଲବମ୍ ଭକ୍ତମାନଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଧାଡ଼ିରେ ଆସନ୍ତୁ। ଧାଡ଼ିରେ ଆସିଲେ ଆମେ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଦର୍ଶନ କରିପାରିବୁ। ଧାଡ଼ି ଗୋଟିଏ ଜାଗାରେ କରନ୍ତୁ, ଗେଟ୍ ବାହାରେ ପକାନ୍ତୁ ନାହିଁ।
ओम नमः शिवाय। पार करेगा, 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 पार करेगा।
बाबा पार करेगा, पार करेगा, पार करेगा,
ଦେଖନ୍ତୁ, ଭକ୍ତମାନେ ହଇରାଣ ହେଉଛନ୍ତି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ, ଛତା ଆଲାଉ ନାହିଁ, ସେଥିପାଇଁ ସବୁ ଷ୍ଟାଣ୍ଡରେ ରଖି ଆସୁଛନ୍ତି। ଆପଣ ଦେଖିପାରୁଥିବେ।
आइए, 20 रुपए का चढ़ाइए, बेल पत्र फूल लीजिए बाबू जी, 20 रुपए का ले ले, 20 20 रुपए का।